10,000 ବର୍ଷର ତପସ୍ୟାର ଫଳ ମିଳିବ। ଏମିତି ଗୋଟେ ବ୍ରତ ଯାହା ଆପଣଙ୍କର ଭାଗ୍ୟକୁ ପରିବର୍ତ୍ତନ କରିପାରେ, ପାପ ନଷ୍ଟ କରିପାରେ ଏବଂ ଆପଣଙ୍କୁ ଆଧ୍ୟାତ୍ମିକ ଉନ୍ନତିକୁ ନେଇଯାଇପାରେ। କିନ୍ତୁ 90% ଲୋକ ଏହାକୁ ଜାଣିଥିଲେ ମଧ୍ୟ ସଠିକ ଭାବରେ କରୁନାହାନ୍ତି। ଆଜି ମୁଁ ଆପଣଙ୍କୁ କହିବି ବରୁଥିନି ଏକାଦଶୀର ରହସ୍ୟ। ହଁ ବନ୍ଧୁମାନେ, ଏବଂ ଶେଷରେ ମୁଁ ଦେବି ଏହାର ଏକ୍ଜାକ୍ଟ ଟାଇମିଂ, ପାରଣ ସମୟ, ତିଥି ସବୁ କିଛି କହିବି, ଯାହା ମିସ୍ କଲେ ବ୍ରତଟି ଅଧୁରା ହୋଇଥାଏ। ହରେ କୃଷ୍ଣ ବନ୍ଧୁମାନେ, ମୁଁ ହେଉଛି ଅଭିମନ୍ୟୁ ପ୍ରାଣ ଦାସ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଅଭିମନ୍ୟୁ ପ୍ରାଣ ଦାସ ଅଫିସିଆଲ ଚ୍ୟାନେଲରେ, ଯେଉଁ ଚ୍ୟାନେଲରେ ଆମେ ସବୁ ବ୍ରତ ପୂଜା ବିଧି ଆସିବା ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହାଦ୍ୱାରା ଭକ୍ତମାନେ ଦେଖିବେ, ଜାଣିବେ, ଶିଖିବେ ଆଉ ତାକୁ କରିବେ ବ୍ରତକୁ ଠିକ ଭାବରେ। ତାହା ସହିତ କେମିତି ଭକ୍ତି ଯୋଗ କରାଯାଇଥାଏ ସରଳ ଭାବରେ କଳିଯୁଗରେ, ତା ବିଷୟରେ ସବୁ କିଛି ଆମେ ଉପଲବ୍ଧ ଏ ଚ୍ୟାନେଲରେ କରିଥାଉ। ତାହା ସହିତ ସବୁଦିନ ଭଗବତ ଗୀତାର ସକାଳେ ନିତ୍ୟମ ଭାଗବତ ସେବୟା କ୍ଲାସ୍ ମଧ୍ୟ ହେଇଥାଏ। ହଜାର ହଜାର ଲୋକ ତାର ଲାଭ ନେଉଛନ୍ତି, ଆପଣମାନେ ମଧ୍ୟ ନେଇପାରିବେ। ଆସନ୍ତୁ ଆଜି ଆମେ କଥା ହେବା ବରୁଥିନି ଏକାଦଶୀ ବିଷୟରେ, ଯାହାକି ବୈଶାଖ ମାସର କୃଷ୍ଣ ପକ୍ଷରେ ପଡ଼ିଥାଏ। ହଁ ବନ୍ଧୁମାନେ, ମହାଭାରତରେ ଅର୍ଜୁନ କୃଷ୍ଣଙ୍କୁ ପଚାରିଲେ, ହେ ପ୍ରଭୁ, ଏଇ ଏକାଦଶୀର ନାମ କଣ, ଏହାର ଫଳ କଣ ମିଳେ ୟାକୁ କରିଲେ? ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଏହାର ନାମ ବରୁଥିନି ଏକାଦଶୀ। ଏଇ ଏକାଦଶୀ ସମସ୍ତ ପାପକୁ ନଷ୍ଟ କରିଥାଏ, ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିବର୍ତ୍ତନ କରିଥାଏ ଏବଂ ମନୁଷ୍ୟକୁ ଭଗବାନଙ୍କର ଧାମକୁ ନେଇ ଯାଇଥାଏ। କେତେ କେତେ ରାଜା ମହାରାଜା ଭକ୍ତମାନେ ଏଇ ଏକାଦଶୀକୁ ବ୍ରତ କରିଛନ୍ତି, ତାଙ୍କର ଜୀବନରେ ସଫଳତା ପ୍ରାପ୍ତ କରିଛନ୍ତି। ରାଜା ମାନ୍ଧାତା ଯିଏ ବ୍ରତ କରିଥିଲେ, ସେ ଏହାର ଲାଭ ପ୍ରାପ୍ତ କରିଥିଲେ। ବହୁତ ଗୁଡ଼ିଏ ଭକ୍ତ ଅଛନ୍ତି। ଭାବନ୍ତୁ, ଆମେ ଛୋଟ ଛୋଟ ସମସ୍ୟାରେ ପୀଡ଼ିତ ହଉଛେ, କିନ୍ତୁ ଶାସ୍ତ୍ର କହୁଛି ଗୋଟିଏ ବ୍ରତ ଜୀବନକୁ ପରିବର୍ତ୍ତନ କରିଥାଏ, ଜୀବନକୁ ନୂଆ ଦିଶା ଗୋଟେ ଦେଖେଇଥାଏ। ଶ୍ରୀକୃଷ୍ଣ କହୁଛନ୍ତି ଏଇ ବ୍ରତର ଫଳ ଏମିତି ଯେମିତି ସୂର୍ଯ୍ୟଗ୍ରହଣ ସମୟରେ କୁରୁକ୍ଷେତ୍ରରେ ସୁନାଦାନ କରିବା ଯେମିତି, ଭାବନ୍ତୁ, କିମ୍ବା ଯେପରି ହଜାର ଗାଈକୁ ଆପଣ ଦାନ କରୁଛନ୍ତି। କିନ୍ତୁ ଆଜିର ମନୁଷ୍ୟ ତାଙ୍କର ସମୟ ହଉନି ମୋବାଇଲ ସ୍କ୍ରଲିଂ କରିବାରୁ, ତାଙ୍କର ସମୟ ନାହିଁ ଝଗଡ଼ା ଝାଟିରୁ ବାହାରିବା ପାଇଁ। ଆଉ ଯଦି ପଚାରିବେ ବ୍ରତ ପୂଜା ବିଧି ଭକ୍ତି, ପ୍ରଭୁଜୀ ସମୟ କାହିଁ? ଜିରୋ କମିଟମେଣ୍ଟ, ଭକ୍ତି ପାଇଁ ଜିରୋ କମିଟମେଣ୍ଟ। ସେଥିଲାଗି ବନ୍ଧୁମାନେ ଧ୍ୟାନ ସହିତ ଶୁଣନ୍ତୁ, ଏସବୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଯାହା କହୁଛି। ସତ୍ୟ ସମସ୍ୟା ଗରିବ, ପଇସା, ଝଗଡ଼ା, ଟେନସନ ଏଇଟା ନୁହେଁ। ସତ୍ୟ ସମସ୍ୟା ହେଉଛି ନିୟନ୍ତ୍ରଣର ଅଭାବ। ମଣିଷମାନଙ୍କ ପାଖରେ ଆଜିକା ସମୟରେ ନିଜର ନିୟନ୍ତ୍ରଣତା କିଛି ନାହିଁ। ଶାସ୍ତ୍ର କହେ ଯାହାଙ୍କ ପାଖରେ ସଂଯମ ନାହିଁ ତାଙ୍କର ତପ ପୂଜା ସବୁ ବ୍ୟର୍ଥ। ସେଥିଲାଗି ନିଜକୁ ନିୟନ୍ତ୍ରଣ କରନ୍ତୁ। ଆଜି ଆମେ ରାଗକୁ କଣ୍ଟ୍ରୋଲ କରିପାରୁନେ, ନିଦକୁ କଣ୍ଟ୍ରୋଲ କରିପାରୁନେ, ଜିଭାକୁ କଣ୍ଟ୍ରୋଲ କରିପାରୁନେ ଏବଂ କହୁଛେ ଆରେ ମୋର ଭାଗ୍ୟ ଖରାପ ଅଛି, ମୁଁ କଣ କରିବି ଯେ। ଆରେ ସତ୍ୟ ଜିନିଷ, ସତ୍ୟତା ହଉଛି ଭାଗ୍ୟ ଖରାପ ନୁହେଁ, ଅଭ୍ୟାସ ଖରାପ। ଯଦି ଆପଣ ବରୁଥିନି ଏକାଦଶୀ କରୁଛନ୍ତି, ଏସବୁ ଏକାଦଶୀ ଗୋଟେ ଏମିତିକାର ସମୟ ଥାଏ ଯୋଉଠି ବ୍ୟକ୍ତିକୁ ଆଲାଇନମେଣ୍ଟ କରାଯାଏ, ନିଜର ଅଭ୍ୟାସକୁ ସୁଧାରିବା ପାଇଁ ଏଇଟା ଗୋଟେ ଚାନ୍ସ ଦିଆଯାଇଥାଏ। ସେଥିଲାଗି ଏକାଦଶୀ ଗୁଡ଼ିକକୁ ବଡ଼ ସିରିୟସଲି କରିବା ଉଚିତ ଆମକୁ। ଆଉ ଖାସ କରିକି ଯଦି ଆପଣ ଏଇ ବରୁଥିନି ଏକାଦଶୀ କରିବେ, ଧ୍ୟାନରେ ଶୁଣନ୍ତୁ, ଏଇ ଭୁଲ ହେବା ଉଚିତ ନୁହେଁ। ଏସବୁ ଆପଣ ତ୍ୟାଗ କରିବା ଉଚିତ। କ'ଣ? ମାଂସାହାର, ମସୁର ଡାଲି, ଚଣା, ଭାତ, ଗହମ, ଅନ୍ୟର ଅଇଁଠା, ଏସବୁ ଆପଣଙ୍କୁ ତ୍ୟାଗ କରିବା ଉଚିତ। ତା ସହିତ ଝଗଡ଼ା, କ୍ରୋଧ, ମିଥ୍ୟା। ଡିଟେଲରେ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି ଏକାଦଶୀରେ କ'ଣ ଖାଇବେ କ'ଣ ଖାଇବେନି, ଆପଣ ଯାଇକି ଚେକ୍ କରିଦିଅନ୍ତୁ ପ୍ଲେ ଲିଷ୍ଟରେ, ସରଳ ଭକ୍ତି ଯୋଗରେ ଜାଣିପାରିବେ। କେବଳ ଖାଇବା ଛାଡ଼ିବା ସେଇଟା ବ୍ରତ ନୁହେଁ, ଖରାପ ଗୁଣ ଛାଡ଼ିବା ହେଉଛି ସତ୍ୟ ବ୍ରତ। ଏଇଟାକୁ ଧ୍ୟାନ ରଖନ୍ତୁ ସବୁବେଳେ। ଶାସ୍ତ୍ର କହେ ଏହି ଦିନ ଭଜନ କୀର୍ତ୍ତନକୁ ପ୍ରାଧାନ୍ୟ ଦିଅନ୍ତୁ, ହରିନାମ ଜପ କରିବାକୁ ପ୍ରାଧାନ୍ୟ ଦିଅନ୍ତୁ। ସେଥିଲାଗି ଦେଖନ୍ତୁ, ସବୁ ଏକାଦଶୀରେ ଆମର ଚ୍ୟାନେଲରେ ଆମେ 5ଟାରୁ 12ଟା 64 ମାଳା ହରିନାମ ଜପ ଲାଇଭ ଆମେ କରୁଛେ। ହଜାର ହଜାର ଭକ୍ତ ଜଏନ୍ ହଉଛନ୍ତି, ସବୁ ଏକାଦଶୀରେ ଲାଭ ପାଉଛନ୍ତି। ଆର ଆପଣ ମଧ୍ୟ ପାଆନ୍ତୁ ଆର ଲାଭ। ଆପଣମାନଙ୍କ ପାଇଁ ପ୍ଲାଟଫର୍ମଟା ତିଆରି କରିଛି। ଏଇ ଚ୍ୟାନେଲର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଦେଖନ୍ତୁ, କେମିତି ଭକ୍ତି ଯୋଗଟା କଳି ଯୁଗରେ ସରଳ ଭାବରେ ଆମେ କରିପାରିବା ଘର ଗୃହସ୍ଥରେ ରହିକି, ତାହାର ଶିକ୍ଷା ପ୍ରଚାର ପାଇଁ ଏ ଚ୍ୟାନେଲଟି ଆମେ ପ୍ରସ୍ତୁତ କରିଛେ। ସବୁଦିନ ନିତ୍ୟମ ଭାଗବତ ସେବୟା ହେଉଛି, ସବୁଦିନ ମଙ୍ଗଳ ଆରତୀ ହେଉଛି 5ଟାରେ, 5:30ରୁ 7:30 ହରିନାମ ଜପ ହେଉଛି, 7:30ରୁ 8:30 ଭଗବତ ଗୀତାର ଗୋଟେ ଶ୍ଲୋକ ଆମେ ପଢିଥାଉଛୁ। ଘରେ ଥାଇକି ହଜାର ହଜାର ଲୋକ ଆର ଲାଭ ପାଉଛନ୍ତି। ଆପଣମାନେ ମଧ୍ୟ ଆର ଲାଭ ପାଆନ୍ତୁ। ଏକାଦଶୀ ଗୋଟେ 15 ଦିନକୁ ଗୋଟେ ଆସିଥାଏ, କୃଷ୍ଣ ପକ୍ଷରେ ଥରେ, ଶୁକ୍ଳ ପକ୍ଷରେ ଥରେ। ଆର ଉଦ୍ଦେଶ୍ୟ ହେଉଛି ଉପବାସ, କୃଷ୍ଣଙ୍କ ପାଖରେ ଆମେ ବାସ କରିବା। ଏଇଟା ହେଉଛି ତାର ଉଦ୍ଦେଶ୍ୟ ଏକାଦଶୀ। ତାର ଲାଭ ନିଶ୍ଚୟ ନିଅନ୍ତୁ। ବର୍ତ୍ତମାନ ବନ୍ଧୁମାନେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ଯଦି ଆପଣ ବ୍ରତ କଲେ କିନ୍ତୁ ସଠିକ ସମୟ ଜାଣିଲେନି, ବ୍ରତର ପାରଣ ସମୟ ଜାଣିପାରିଲେନି, ତାହେଲେ ସବୁ ସମ୍ପୂର୍ଣ୍ଣ କେବେ ମିଳିବନି ଫଳ, ତାର ଲାଭ। ସେଥିଲାଗି ସମୟଟା ମୁଁ କହୁଛି, ଧ୍ୟାନରେ ତାକୁ ଶୁଣନ୍ତୁ, ଜାଣନ୍ତୁ ଆଉ ତାକୁ ପାଳନ କରନ୍ତୁ। ବରୁଥିନି ଏକାଦଶୀ 2026 ମସିହାର 13 ଏପ୍ରିଲ ସୋମବାର ଦିନ ବ୍ରତ କରିବେ। ପାରଣ ସମୟ, ପାରଣ ସମୟ ମାନେ ଲୋକ ପଚାରନ୍ତି ପାରଣ ସମୟ ମାନେ କଣ? ମାନେ ବ୍ରତ ଭଙ୍ଗ କରିବା ସମୟ, ଉଦଯାପନ ମାନେ ବ୍ରତ ଭାଙ୍ଗିବା ସମୟ। 14 ଏପ୍ରିଲ ସକାଳ 6ଟା ବାଜିକି 54ରୁ 9:41 ପର୍ଯ୍ୟନ୍ତ, 6:54 AM to 9:41 AM, ଏ ସମୟରେ ଆପଣ ଅନ୍ନ ପ୍ରସାଦ ପାଇ ବ୍ରତକୁ ଉଦଯାପନ କରିବେ ବା ବ୍ରତ ଖୋଲିବେ, ବ୍ରତ ଭାଙ୍ଗିବେ, ଯାହା ଆପଣ କହିପାରିବେ। ଏଇଟା ହଉଛି ପାରଣ। ଲୋକ ବାରମ୍ବାର ମୁଁ ଦେଖୁଛି ପାରଣ ମାନେ କଣ? ପାରଣ ହଉଛି ବ୍ରତ ଖୋଲିବା। ବ୍ରତ ରଖିଛନ୍ତି ନା, ଖୋଲିବେ ନା, ବ୍ରତକୁ ଛାଡ଼ିବେ ନା, ଛାଡ଼ିବାର ସମୟଟା ହଉଛି ପାରଣ ସମୟ। ଏ ସମୟ ମଧ୍ୟରେ ଛାଡ଼ିବେ। ଯଦି ଆପଣ ସତ୍ୟରେ ଚାହୁଁଛନ୍ତି ପାପରୁ ମୁକ୍ତି, ଭାଗ୍ୟର ପରିବର୍ତ୍ତନ ଏବଂ କୃଷ୍ଣଙ୍କର କୃପା, ତେବେ ଏଇ ବରୁଥିନି ଏକାଦଶୀକୁ ବହୁତ ସିରିୟସଲି ନିଅନ୍ତୁ ବନ୍ଧୁମାନେ। କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ ଯେଉଁମାନେ ବ୍ରତକୁ ନିଶ୍ଚୟ ଭାବରେ କରିବେ। ଆଉ ସମସ୍ତଙ୍କୁ ନିବେଦନ କରୁଛି, ଏ ଭିଡ଼ିଓଟିକୁ ସେୟାର କରନ୍ତୁ ନିଜ ବନ୍ଧୁମାନଙ୍କ ସହିତ। ଯେଉଁମାନେ ଏ ଭିଡ଼ିଓଟା ଦେଖିବେ ସେମାନେ ମଧ୍ୟ ଲାଭ ପାଇପାରିବେ, ସେମାନେ ମଧ୍ୟ ଏକାଦଶୀ ବ୍ରତ କରିବେ। ଏହିପରି ଭାବରେ ଛୋଟ ପ୍ରୟାସ ଗୋଟେ ଆମର ଏ ଚ୍ୟାନେଲ ମାଧ୍ୟମରେ କରୁଛି। ଆପଣମାନଙ୍କ ପ୍ରେମ ଯେତେବେଳେ ଆପଣମାନେ କମେଣ୍ଟରେ ଦେଇଥାନ୍ତି, ପଢ଼ିକି ବଡ଼ ଆନନ୍ଦ ଲାଗିଥାଏ। ଯାହାର କିଛି ବି ପ୍ରଶ୍ନ ଥାଏ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହିପରି ଭାବରେ ଆମେ ଯାହା ବି ପୂଜା ବ୍ରତ ବିଧି ଆସୁଛି, ଗୋଟିଏ ସପ୍ତାହ ପୂର୍ବରୁ ଆମେ ଏ ଚ୍ୟାନେଲରେ ଆପଣଙ୍କ ପାଇଁ ପ୍ରସ୍ତୁତ କରିଥାଉ, ଯାହାଦ୍ୱାରା ଆପଣମାନେ ଦେଖିକି ତାକୁ କରିପାରିବେ ବ୍ରତକୁ। ତା ସହିତ କଳିଯୁଗରେ ଭକ୍ତି ଯୋଗ କେମିତି ସରଳ ଭାବରେ କରିପାରିବା ଘର ଗୃହସ୍ଥୀରେ ଥାଇକି, ସେଇଟା ବି ଗୋଟେ ଆମର ପ୍ରୟାସ ଥାଏ। ବହୁତ ଗୁଡ଼ିଏ ଭିଡ଼ିଓ ଆମେ କରିଛେ, ଜପ କେମିତି କରିବା, ଗୀତା କେମିତି ପଢ଼ିବା, ତୁଳସୀ ମାଳା କେମିତି ଧାରଣ କରିବା, ସବୁ କିଛି ଆମେ କରିଛେ, ଯାହାଦ୍ୱାରା ସାଧାରଣ ବ୍ୟକ୍ତି ଘରେ ଥାଇ ଭକ୍ତିକୁ ପାଳନ କରିପାରିବେ, ଜୀବନକୁ ସାର୍ଥକ କରି ଭଗବାନଙ୍କ ପାଖକୁ ଯାଇପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ସ୍ୱାସ୍ଥ୍ୟ ଭଲ, ଆପଣଙ୍କ ସ୍ୱାସ୍ଥ୍ୟରେ ଆପଣ ଦେଖୁଛନ୍ତି ଭିଡ଼ିଓଟିକୁ, କିଛି କମେଣ୍ଟ ଥିଲେ, ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ ନିଶ୍ଚୟ। ଜୟ ଜଗନ୍ନାଥ।